ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନରେ ବୃକ୍ଷରୋପଣ କଲେ ଗାଁ ଲୋକେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବେଗୁନିଆ ବ୍ଲକ ରାଧାକାନ୍ତପୁର ଗାଁର ଆଦିବାସୀ ସାହି ମା ମଙ୍ଗଳା ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ଆଦେଶ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଶିବପ୍ରସାଦ ମିଶ୍ର, ରବୀନ୍ଦ୍ର ପଟେଲ, ମହେଶ୍ୱର ପରିଡ଼ା, ଜିତେନ୍ଦ୍ର ରାଉତ ଓ ଅନ୍ୟ ନେତୃମଣ୍ଡଳ ଯୋଗ ଦେଇଥିଲେ।
ଆମର କୃଷକ ମୋର୍ଚ୍ଚାରେ ଆଜି ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବୃକ୍ଷରୋପଣ, ମା ପାଇଁ ଗଛଟିଏ ପ୍ରୋଗ୍ରାମରେ ଆଜି ସେ ପ୍ରୋଗ୍ରାମରେ ଏଠି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଆଉ ରାଧାକାନ୍ତପୁର ଗ୍ରାମ ପଞ୍ଚାୟତ ନୂଆରେ ଆମେ ଆଜି ଏଠି ସେ ଜିନିଷ ବୃକ୍ଷରୋପଣ କରିବାକୁ ଆସିଛୁ। ଆଜି ମୋଦିଙ୍କ ଜନ୍ମଦିନରେ ଆଜି ପ୍ରଥମେ ଆମେ ମା ମଙ୍ଗଳାଙ୍କ ପାଖରେ ଆଜି କାମନା କଲୁ କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କେମିତି ଦୀର୍ଘାୟୁ ହଉ ଆଉ ସିଏ ଆହୁରି ଆଗକୁ ସଫଳ ତାର ସିଡ଼ି ଚଢ଼ି ବିଶ୍ୱଗୁରୁ ଯେମିତି ହେବେ, ଭାରତ ଯେମିତି ବିଶ୍ୱଗୁରୁ ହବ, ତା ଚଲାପଥରେ ଆଗକୁ ବଢନ୍ତୁ ସିଏ। ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ସରିଲା ପରେ ଆମେ ଯିବୁ ଗଛ ଲଗେଇବୁ ତାଙ୍କ ପାଇଁ। ଆମର ସମସ୍ତେ ଆସିଛନ୍ତି, ବାହାରୁ ଆସିଛନ୍ତି। ଆମର ରବି ପଟେଲ ଆସିଛନ୍ତି, ସିଏ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି। କେବଳ ମୋଦିଙ୍କର ଜନ୍ମଦିନକୁ ଆଜି ସଫଳତା କରିବା ପାଇଁ, ତାଙ୍କର ଦୀର୍ଘାୟୁ କରିବା ପାଇଁ ସିଏ ଆସିଛନ୍ତି। ଆମ ସହିତ ମହେଶ୍ୱର ପଣ୍ଡା ବି ଆସିଛନ୍ତି। ଆଉ ମୁଁ ଆଜି ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି, ସେ ଆଜି ପ୍ରୋଗ୍ରାମରେ ସହଯୋଗ କରିଥିବାରୁ।
ଅନ୍ୟପଟେ ବହୁ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହି ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା କରିଥିଲେ ଏଠାକାର ଗାଁ ଲୋକେ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।